ऐसे ऐसे।
सीख गया।
हाँ, सीख गया।
सीख गया,
दीदी ने अच्छा से सिखा दिया। हेलो गाइस, ନମସ୍କାର and welcome back to my channel. ତ ଆଜି ଆମର ହେଉଛି ଏଠି ହେଉଛି ମସୁରୀରେ ହେଉଛି ସେକେଣ୍ଡ ଡେ। ଆଉ ସେକେଣ୍ଡ ଡେରେ ଆଜି ଆମେ ଭାବିଛୁ ମାନେ କ୍ୟାବ୍ କି କ'ଣ କ'ଣ କିଛି ବୁକ୍ କରିଦେଇକି ତାପରେ ଯିବୁ ଆମେ ସବୁ କେମ୍ପଟି ଫଲ୍ ହେଲା, ଯେତେ ସବୁ ପାଖାପାଖି ଯେତେ ସବୁ ଅଛି ଟୁରିଷ୍ଟ ପ୍ଲେସ୍ ଅଛି, ତାକୁ ସବୁ କଭର୍ କରିବୁ। ତ ଏବେ ଜଷ୍ଟ ଆମେ ଜଷ୍ଟ ଯାଇଛୁ, ସକାଳ ଟାଇମ୍ ହେଇଯାଇଛି, 8ଟା ବାଜିଛି। ଆଉ ବ୍ରେକଫାଷ୍ଟ ଏବେ କରିବୁ, ଆଉ ବ୍ରେକଫାଷ୍ଟ କରିକି ତାପରେ ଏଠୁ ଯିବୁ। ତ ଏବେ ଆମେ ବ୍ରେକଫାଷ୍ଟ କରିକି ଏବେ କ୍ୟାବ୍ ବୁକ୍ କରିଦେଇଛୁ। ଆଉ ଏବେ ଫାଷ୍ଟ ଆମେ ଅଛି, ଆମେ ଫାଷ୍ଟ କେମ୍ପଟି ଫଲ୍ ଯିବୁ, ତାପରେ ଆମେ ନେକ୍ସଟ ତାପରେ ଆପଣଙ୍କୁ ଦେଖିବେ କ'ଣ କ'ଣ ସବୁ ଆପଣ ଯାଉଛୁ। ତ ଫାଷ୍ଟ ଆମେ କ୍ୟାବ୍ ବୁକ୍ କରିଦେଇଛୁ। ଆଉ କ୍ୟାବ୍ ଆପଣ ବୁକ୍ କରିବେ, ଆପଣଙ୍କୁ ସେମ୍ ପ୍ରାଇସ୍ ହିଁ ମିଳିବ। ଆପଣ ଯାହାକୁ ବି କହିଲେ ସେଇ ସେମ୍ ଜିନିଷ ହିଁ ନେବେ, ତାଙ୍କର ଆସୋସିଏସନ୍ ଅଛି। ତ ଏବେ ଆମେ ଟ୍ୟାକ୍ସିରୁ ଏବେ ଜଷ୍ଟ ଓହ୍ଲେଇ ଆସିଛୁ ଆଉ ଗାଡ଼ି ପାର୍କ କରିଦିଆଯାଇଛି ଆଉ ଆମକୁ ଦେଢ଼ ଘଣ୍ଟା ଟାଇମ୍ ଦିଆଯାଇଛି। ଆଉ ଏଇଠି ଆପଣଙ୍କୁ ନା ସେ ବସ୍ ଷ୍ଟପ୍ ଯେଉଁଠୁ ଆମେ ବସ୍ରେ ଓହ୍ଲେଇଥିଲୁ ଡେରାଡୁନରୁ, ସେଇଠୁ ହିଁ ଆପଣଙ୍କୁ ମିଳିଯିବ ଟ୍ୟାକ୍ସି ପାଇଁ। ଆଉ ତାଙ୍କର ଫିକ୍ସ ରେଟ୍ ହେଉଛି ମାନେ 2500 ଟଙ୍କାରେ ଆପଣଙ୍କୁ ସେ ସବୁ ଟୁରିଷ୍ଟ ପ୍ଲେସ୍ ବୁଲେଇ ଦେବେ। ତ ଏଠି ଦେଢ଼ ଘଣ୍ଟାର ଟାଇମ୍ ସେ ଦେଇଛନ୍ତି। ତ ଏବେ ଆମେ ଚାଲି ଚାଲି ଯିବୁ ଏଇଠୁ। ଆଉ ରୋପୱେରେ କାଲି ଯାଇଥିଲେ ନା, ତ ସେଥିପାଇଁ ରୋପୱେରେ ଯିବୁନି। ଆଉ ଏଠି ତଳେ ଗୋଟେ ଅଛି, ତ ଏଇ ରୁଟ୍ରେ ଆମେ ଏବେ ଯିବୁ। ତ ଏଠି ବଜାର ଆଉ ଇଏ ସ୍ୱସ୍ତିକ। ତ ଏବେ ଆମେ କେମ୍ପଟି ଫଲ୍ରେ ପହଞ୍ଚି ଯାଇଛୁ। ଆଉ ପାହାଚ ଦେଇକି ଏମିତି ଆସିବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ପାହାଚ ଥିଲା, ଥକିଗଲି ମୁଁ। ଆଉ ଏଠି ଆପଣ ଗାଧୋଇବା ପାଇଁ ଚାହିଁଲେ ବି ଗାଧୋଇ ପାରିବେ। ଆଉ ମାନେ ସବୁକିଛି ଡ୍ରେସ୍ ବି ଆପଣଙ୍କୁ ମିଳିଯିବ, ଏଠି ଲକର୍ ବି ମିଳିଯିବ। ତ ବେଶୀ କିଛି ପ୍ରୋବ୍ଲେମ୍ ବି ନାହିଁ। ବଟ୍ ପାଣି ବହୁତ ଥଣ୍ଡା ଅଛି, ଲୋକ ପୁରା ଥରି ଯାଉଛନ୍ତି, ହେଲେ ବି ଗାଧଉଛନ୍ତି। ତ ପାଣି ସବୁ ଏବେ ସବୁ ତଳକୁ ଏମିତି ସବୁ ଯାଉଛି। ତଳେ ବି ଦେଖନ୍ତୁ ଏମିତି ପୁଲ୍ ପରିକା ହେଇଛି, କିନ୍ତୁ ସେଇ ପୁଲ୍ରେ ବେଶୀ ସମସ୍ତେ ଗାଧଉଛନ୍ତି। ଆଉ ସେଠି ଏମିତି ରୁଫ୍ ଲାଗିଛି, ତ ସେ ଆଡ଼ଭେଞ୍ଚରସ୍ ଯିଏ ଗେମ୍ ଖେଳିବା ପାଇଁ ଚାହିଁବ ସେ ବି ଖେଳିପାରିବ। ତ ଆମେ ସେ ରୋଡ଼ରେ ଆସିଲା ବେଳକୁ, ମାନେ କେମ୍ପଟି ଫଲ୍ ଆସିଲା ବେଳକୁ ଏସବୁ ଜିନିଷ ବି ଥିଲା ପେଡ଼ିକ୍ୟୁର୍ କରିବା ପାଇଁ ଫିସ୍ର, ଆଉ ତା ସହିତ ଗେମ୍, ଛୋଟ ପିଲା ଗେମ୍ ଖେଳିବା ପାଇଁ ଏସବୁ ଜିନିଷ ବି ଅଛି। ସେ ଯେଉଁ ସିଡ଼ିରେ ଆସିବା ପାଇଁ ନାହିଁ, ସେଠି ସବୁ ସପ୍ ଅଛି। ଏବେ କେମ୍ପଟି ଫଲ୍ ଯାଇସାରିଲେ, ତ ଏବେ ନେକ୍ସଟ ଆମେ ଯିବା। ନେକ୍ସଟ ଯାଉଛନ୍ତି ସନ୍ତୁରା ଦେବୀ ଟେମ୍ପଲ୍। ତ ମା ସନ୍ତୁରା ଦେବୀଙ୍କ ଟେମ୍ପଲ୍, ସିଏ ବି ପାହାଡ଼ ଉପରେ, ମାନେ ସବୁ କିଛି ସବୁ ପାହାଡ଼ ଉପରେ ହିଁ ଅଛି, ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ତ ଏବେ ଆମେ ଆସିଛୁ ଗୋଟେ ମନ୍ଦିର, ସନ୍ତୁରା ଦେବୀ ମନ୍ଦିର, ମାନେ ଜଣେ ମାଆଙ୍କ ମନ୍ଦିର। ତ ତାଙ୍କ ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ। ଆଉ ସେ ମନ୍ଦିର ଭିତରେ ଫଟୋ କିମ୍ବା ଭିଡ଼ିଓ ବନାଇବା ମନା, ମାନେ ବ୍ୟାନ୍ କରାହେଇଛି। ତ ସେଥିପାଇଁ ମୁଁ କିଛି ଫଟୋ ଭିଡ଼ିଓ କିଛି କ୍ଲିକ୍ କରିନି। ଆଉ ସେଠି ମାଆଙ୍କର ମୂର୍ତ୍ତି ଅଛି ସବୁ, ମାନେ ଦୁର୍ଗା ମାଆଙ୍କର ସବୁ ବିଭିନ୍ନ ରୂପ ଅଛି। ଆଉ ତା ସହିତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ସେଇଥିପାଇଁ ତାକୁ କୁଇନ୍ ଅଫ୍ ହିଲ୍ସ କୁହାଯାଉଛି ମସୁରୀକୁ। ତ ଏବେ ଆମେ ଯିବୁ ନେକ୍ସଟ ହେଉଛି ଆମର ଇଏ ହେଉଛି କମ୍ପାନୀ ଗାର୍ଡ଼େନ୍। ମାନେ ଏଇଠି କେତେ ସୁନ୍ଦର ପୁରା ଏତେ ଭେରାଇଟିର ଫୁଲ ଅଛି, ପୁରା ମୁଣ୍ଡ ଖରାପ ହେଇଯିବ। ମାନେ ବହୁତ ସୁନ୍ଦର ଲାଗୁଛି ବି, ବହୁତ ଭେରାଇଟି, ବହୁତ ସୁନ୍ଦର ଭାବେ ମାନେ ପାର୍କ ପୁରା ବହୁତ ଭଲ ଭାବରେ ବନାଯାଇଛି। ଏଗୁଡ଼ା ସବୁ ପ୍ଲାଣ୍ଟେସନ୍ ପରିକା ପୁରା ହେଉଛି, ମାନେ ସବୁ ବନାଯାଉଛି। ଆଉ ମାନେ ଏବେ ଲୋକାଲ୍ ଲୋକ କହୁଥିଲେ ଯେ ଏବେ ତ କିଛି ତ ଚାଲନ୍ତୁ। ଆଉ ତା ସହିତ ବହୁତ ସାରା ଏଠି ଫ୍ଲାୱାର୍ସ, ମାନେ ବହୁତ ଫୁଲ ଅଛି। ଆଉ ଗୋଟେ ମ୍ୟୁଜିୟମ୍ ବି ଅଛି, ମାନେ ଛୋଟ ପିଲାଙ୍କ ଖେଳିବା ପାଇଁ ସବୁ ଅଛି, ଦୋଳି ଫୋଳି ଗୋଟେ ଅଛି। ତା ସହିତ ମ୍ୟୁଜିୟମ୍ ଅଛି, ୱାକ୍ସ ମ୍ୟୁଜିୟମ୍, ମାନେ ଯେମିତି ସବୁ ବଡ଼ ବଡ଼ ସେଲିବ୍ରିଟି ମାନଙ୍କର। ତ ଚାଲନ୍ତୁ, ଆମେ ଫାଷ୍ଟ ୱାଟରଫଲ୍ ଆପଣଙ୍କୁ ଦେଖେଇଦେବି।
ଆଉ ସେଇ ୱାଟରଫଲ୍ଟା ନା, ମାନେ ଆପଣ କହିବେ ମାନେ ବିଲକୁଲ ନ୍ୟାଚୁରାଲ୍ ମାନେ ନୁହଁ, ତାକୁ ତିଆରି କରାଯାଇଛି, ଆର୍ଟିଫିସିଆଲ୍ ସେଇଟା। କିନ୍ତୁ ମାନେ ଆର୍ଟିଫିସିଆଲ୍ ପରିକା ବିଲକୁଲ ବି ଲାଗୁନି, ପୁରା ନର୍ମାଲ୍। ଯେମିତି ହଠାତ୍ କି ଦେଖିବ ପୁରା ନର୍ମାଲ୍ ହିଁ ଲାଗିବ, ମାନେ ପୁରା ହେଇଛି ପୁରା ସତରେ ନେଚର୍ର। କିନ୍ତୁ ବହୁତ ସୁନ୍ଦର ଅଛି। ତ ସେଟା ସବୁ ମ୍ୟୁଜିୟମ୍ ଏସବୁ ଜିନିଷ ବି ଅଛି। ତ ଆମେ ସବୁ ବୁଲି ଦେଇ ସାରିଲୁଣି। ତ ନେକ୍ସଟ ହେଉଛି ଆମର ବୁଦ୍ଧିଷ୍ଟ ଟେମ୍ପଲ୍।
ତ ଏବେ ଆମେ ଆସିଛୁ ବୁଦ୍ଧିଷ୍ଟ ଟେମ୍ପଲ୍। ତ ଚାଲନ୍ତୁ ଯିବା। ଏଇଟା ଲାଷ୍ଟ ଆମର। କୁଆଡ଼େ ଗଲେ, ମାନେ ମୁଁ ବୋଧେ ପଛରେ ରହିଗଲି। ହଁ, ତ ସେଇଠି। ସ୍ୱସ୍ତି, चलो चलो जल्दी। ଦେଖ ଦେଖ, ଧୂଆଁ ବାହାରୁଛି ସ୍ୱସ୍ତି।
ତ ଏଇ ପ୍ଲେସ୍ର ନାଁ ବି ହେଉଛି ଦଲାଇ ହିଲ୍ସ। ତ ଏଇଠି ତିବ୍ବତୀଆନ ଲୋକମାନଙ୍କୁ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ସେମାନେ ଏଠି ଫାଷ୍ଟ କି ଏଠିକି ହିଁ ଆସିଥିଲେ। ମାନେ ଯେତେବେଳେ ତିବ୍ବତ ଉପରେ ଚାଇନା ଯେତେବେଳେ ଆଟାକ୍ କରିଥିଲା, ତ ସେଇ ଟାଇମ୍ରେ ସବୁ ଦଲାଇ ଲାମା ଆଉ ତାଙ୍କର ସବୁ ଫଲୋଅର୍ସ ସବୁ ଥିଲେ। ତ ସେମାନେ ସବୁ ଏଇଠିକି ଫାଷ୍ଟ କି ହିଁ ଆସିଥିଲେ ମସୁରୀକୁ। ତ ସେଇଥିପାଇଁ ଏଇଟା ତାଙ୍କର ଫାଷ୍ଟ ଅଛି, ମାନେ ଫାଷ୍ଟ ପ୍ଲେସ୍ ସେଇଟା। ତ ମାନେ ବହୁତ ଭଲ, ମାନେ ଏମିତି ପୁରା ମାନେ ବହୁତ ଶାନ୍ତି ଲାଗିବ ଆପଣଙ୍କୁ, ମାନେ ସେଇ ଯେଉଁ ପ୍ଲେସ୍କୁ ଆସିଲେ। ତ ମାନେ ସେ ଲୋକମାନେ ପୁରା ବହୁତ ଶାନ୍ତ, ସେ ତାଙ୍କର ମାନେ ଏମିତି ପୂଜା କରୁଛନ୍ତି ବହୁତ ମାନେ ନର୍ମାଲି, ପୁରା ସାଇଲେଣ୍ଟ ପୁରା। ମାନେ ଅଲଗା ଯେତେ ସବୁ କ୍ରାଉଡ଼୍ ଯେମିତି ଥିଲା, ତ ଏଠି ପୁରା ସାଇଲେଣ୍ଟ ପୁରା ଫିଲ୍ ହେଉଛି। ତ ବହୁତ ଭଲ ଲାଗୁଛି, ମାନେ ଆଟମୋସ୍ଫିୟର ବହୁତ ମସ୍ତ ଅଛି। ଆଉ ଆମେ ଉପରକୁ ଯାଇନୁ। ସେ ଉପରକୁ ଆପଣଙ୍କୁ ସେଇ ସାଇଡ଼୍ରେ ଅଛି, ଗୋଟେ ସିଡ଼ି ଅଛି, ସେ ସେଇଠି ଦେଖାହେଉଛି। ତ ସେଇ ଉପରକୁ ଗଲେ ଆପଣଙ୍କୁ ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଦେଖିବାକୁ ମିଳିବ।
ओम कर दिया, ओम ओम ओम। उल्टा बुलाना मत, वो बोल रहे हैं। हाँ, उल्टा मत घुमा।
उल्टा मत घुमाओ, उल्टा।
उल्टा मत घुमाओ स्वस्तिक, ऐसे नहीं करना। उल्टा मत घुमाओ, नहीं।
उल्टा नहीं।
नहीं घुमाना चाहिए, नहीं।
ऐसे घुमाओ, देखो वो।
देखो वो कैसे घुमा रहे, दीदी कैसे घुमा रहे। हाँ, ऐसे ऐसे। हाँ, सीख गया। दीदी ने अच्छा से सिखा दिया।
ଆଉ ଏଇଠି ସମସ୍ତେ ମାନେ କରୁଛନ୍ତି, ଧ୍ୟାନ ଲଗାଉଛନ୍ତି, ମାନେ ତାଙ୍କ ତିବ୍ବତୀଆନ ଲୋକ ସବୁ, ବୌଦ୍ଧ ଧର୍ମର ଲୋକମାନେ ସବୁ। ତ ତା ସହିତ ଏଇଠି ଷ୍ଟାଚୁ ବି ଅଛି, ଦଲାଇ ଲାମାଙ୍କ ଫଟୋ ବି ଅଛି।
ଇ କୁକୁ, ସ୍ୱସ୍ତି, ଡଗି କାମୁଡ଼ି ଦବ। ଧୀରେ ଧୀରେ, କିଛି ଯିବା ଦରକାର ନାହିଁ। ଆସ ଆସ ଆସ। ଶିଶି କହିକି ପୁଣି ଏଠି ତାପରେ ତା ହାତ ପୁଣି ଧରି ପକଉଛ।
I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତ ପସନ୍ଦ ଆସିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।